ଇଏ ଛୋଟ ଗୁଡ଼ା ଲେଡ଼ିଜ୍ଙ୍କୁ ଦେଇଦେ, ନେଇଯାଆନ୍ତୁ। ଚାଉଳଟା ଧର, ଗୋଟେ ଗୋଟେ ସମସ୍ତେ ଧର, ସମସ୍ତଙ୍କୁ ଦେଇଦିଅ।
ଚାଉଳଟା ସ୍କୁଟିରେ ନେଇଯିବା।
କାନ୍ଧିଯିବ।
ଚାଲ ଚାଲ ଚାଲ, ରାସ୍ତା ମଝିରେ କଥା।
ଆରେ ବସେଇ ଦେବି ତାକୁ।
ସାତସଙ୍ଗ।
ମାଉସୀ, ନମସ୍କାର।
ଉଦ୍ଧାର ନାହିଁ, ଡାହାଣ ପଟେ ବୁଲିଲା।
ଲାଇନ୍ ନାହିଁ ମଉସା।
ନମସ୍କାର, ମୋ ନାଁ ପପୁ ଦଳବେହେରା, ମୁଁ ମାରୁତି ସେନାର ଜଣେ କାର୍ଯ୍ୟକର୍ତ୍ତା। ଆମେ ଗୋଟିଏ ଘଟଣା ସୋସିଆଲ ମିଡ଼ିଆରେ ଦେଖିଥିଲୁ। ଜଣେ ମା ଯିଏ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି, ତାଙ୍କ ପରିବାରରେ ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ତାଙ୍କର ସ୍ୱାମୀ ଯିଏ ଜଣେ ବୃଦ୍ଧ ବ୍ୟକ୍ତି, ରୋଜଗାର କିଛି ନାହିଁ, ସରକାରୀ ସହାୟତା କିଛି ନାହିଁ, ଔଷଧପତ୍ରର ବ୍ୟବସ୍ଥା ମଧ୍ୟ କିଛି ନାହିଁ, ନା ଇନ୍ଦିରା ଆବାସ ଅଛି, ନା ରାସନ ଅଛି, ନା କୌଣସି ଏକ୍ସଟ୍ରା ସହଯୋଗ କାହା ତରଫରୁ ଅଛି। ସେ ବହୁତ ଦୁଃଖରେ ଏବଂ କଷ୍ଟରେ ଅଛନ୍ତି, ଯାହା ଆମକୁ ବି ବହୁତ କଷ୍ଟ ଦେଲା। ତ ମାରୁତି ସେନା ପରିବାର ତରଫରୁ ଆମେ କିଛି ସହାୟତା ତାଙ୍କ ପାଖରେ ନେଇକି ଆସିଥିଲୁ ଏବଂ ଅନୁରୋଧ କରିବୁ ଓଡ଼ିଶାରେ ଆଉ କିଛି ସହୃଦୟ ବ୍ୟକ୍ତି ଯେଉଁମାନଙ୍କ ପାଖରେ ଖବର ପହଞ୍ଚିବ। ଆମେ ଜଣଙ୍କୁ ସବୁଦିନ ବଞ୍ଚେଇ ପାରିବାନି, ସବୁ ଅସୁବିଧା ପୁରା କରିପାରିବାନି, କିଛି କିଛି କରିବାକୁ ଚେଷ୍ଟା କରିବା। ଆମେ ଯଦି ସବୁବେଳେ ଭାବିବା ସବୁ ବୁଝିବେ ସରକାର, ସବୁ ଲୋକ ବୁଝିବେ, ଆମର ତାର କର୍ତ୍ତବ୍ୟ କ'ଣ ମଣିଷ ହିସାବରେ, ଗୋଟେ ସାମାଜିକ ପ୍ରାଣୀ ହିସାବରେ ସମାଜରେ ରହିବାକୁ ହେଲେ କିଛି ସାମାଜିକ ଚିନ୍ତାଧାରା ରହିବା ଦରକାର। ତେଣୁ ଆମେ ସେ ଉଦ୍ଦେଶ୍ୟରେ ଆସିଛୁ ଏବଂ ଅନୁରୋଧ କରିବୁ ଆଉ କିଛି ଗୁରୁଜନ ଭାଇ ଭଉଣୀମାନେ ଏ ମଉସା ମାଉସୀଙ୍କୁ କିଛି ସହାୟତା ଯୋଗାଇ ଦେଲେ ସେମାନଙ୍କର ନିଜର ଧର୍ମ ହେବ ଏବଂ ମଉସା ମାଉସୀମାନେ କିଛି ଦିନ ବଞ୍ଚି ଯାଇପାରିବେ।